କୋରୋନା ବିପତ୍ତିରେ ଅସହାୟଙ୍କୁ ସହାୟ ହେଲେ ମାଲକାନଗିରିର ଶୁଭଶ୍ରୀ। ତେବେ ଜଣେ ପୋଲିସ ଅଧିକାରୀ ଭାବେ ନୁହେଁ, ଜଣେ ଭଲ ମଣିଷ ଭାବେ ଦେଖାଇଲେ ମଣିଷ ପଣିଆ, ଯାହାକୁ ଏବେ ଭୁରି ଭୁରି ପ୍ରଶଂସା। ପ୍ରଶଂସକଙ୍କ ତାଲିକାରେ ତେଲୁଗୁ ମେଗାଷ୍ଟାର ଚିରଞ୍ଜୀବୀ। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଶୁଭଶ୍ରୀଙ୍କୁ ପ୍ରଶଂସା କରି ଏକ ଭିଡିଓ ସେୟାର କରିଛନ୍ତି ଚିରଞ୍ଜୀବୀ।
ନିଶ୍ଚିତ ଭାବେ ବହୁତ ଖୁସି ଲାଗୁଛି ଯେ ମୁଁ କରିଥିବା କାମକୁ ପ୍ରଶଂସା କରିଛନ୍ତି। ଆଉ ଯାହା ବି ମୋର କର୍ତ୍ତବ୍ୟ ଯାହା ବି ଥିଲା, ମୋର କର୍ତ୍ତବ୍ୟ ଥିଲା। ସେମିତି ଦେଖିବାକୁ ଗଲେ କିଛି ବହୁତ ବଡ଼ କାମ କରିନି, ଯେଉଁ ଗୋଟେ ଛୋଟ ମାନବିକତାର ଗୋଟେ ଛୋଟିଆ ପଦକ୍ଷେପଟେ ଯାହା ଯେମିତି ଭାବିପାରନ୍ତି ଆପଣ। କାହିଁକିନା ସେ ସମୟରେ ମୁଁ ଡ୍ୟୁଟିରେ ଥାଏ। ସେ ବିଷୟରେ ସେ ପଚାରିଲେ, କେମିତି ଆପଣ ପୋଲିସ ହେଇକରି ଏତେ ମାନେ ରୁକ୍ଷ, ବିଭିନ୍ନ ପ୍ରକାର ପୋଲିସକୁ ଲୋକମାନେ ବିଭିନ୍ନ ପ୍ରକାର ଦୃଷ୍ଟିଭଙ୍ଗୀରେ ଦେଖନ୍ତି, କିନ୍ତୁ ଏତେ ବ୍ୟସ୍ତ କାର୍ଯ୍ୟ, ମାନେ ଆପଣଙ୍କ କାର୍ଯ୍ୟ ଭିତରେ ଆପଣଙ୍କ ନଜର କେମିତି ପଡ଼େ ଲୋକଙ୍କ ଉପରେ ଯେ ଏ ପ୍ରକାର କେଉଁ ଲୋକର ଅସୁବିଧା ହେଲା, କେଉଁ ଲୋକ ଅସହାୟ, ଆପଣ ସେଇ ପ୍ରକାର ସାହାଯ୍ୟ କରିବାର ମୁଁ ଦେଖିଲି ସୋସିଆଲ ମିଡ଼ିଆରେ। ତେଣୁ ଆପଣ କେମିତି ସାହାଯ୍ୟ କରିବା ପାଇଁ ଆପଣ ଚିନ୍ତା କରନ୍ତି? ମୁଁ ତାଙ୍କୁ କହିଥିଲି ଯେ ଆମେ ପୋଲିସ, ସତ କଥା, ପୋଲିସ ହେଲେ ମଧ୍ୟ ଆମେ ପୋଲିସରୁ ଉର୍ଦ୍ଧ୍ୱରେ ଗଲେ ଆମେ ମଣିଷ।
ଲକଡାଉନରେ ଲୋକେ ଘରେ ଥିବାବେଳେ କୌଣସି କାମରେ ବାହାରକୁ ଆସିଥିଲେ ଜଣେ ଅସହାୟ ବୃଦ୍ଧା। ଆଉ ଏହା ଶୁଭଶ୍ରୀଙ୍କ ଦୃଷ୍ଟିକୁ ଆସିବା ପରେ ନିଜେ ବୃଦ୍ଧାଙ୍କର ହାତ ମୁହଁ ଧୋଇ ଦେଇଥିଲେ। କିଛି ବି କହିପାରୁନଥିବା ବୃଦ୍ଧା ଜଣଙ୍କୁ ନିଜ ହାତରେ ଖୋଇ ଦେଇଥିଲେ ଶୁଭଶ୍ରୀ। ଭିଡିଓଟି ଆନ୍ଧ୍ରପ୍ରଦେଶରେ ଭାଇରାଲ ହୋଇଥିଲା। ଅନେକ ବ୍ୟକ୍ତି ଏହାକୁ ସୋସିଆଲ ମିଡିଆରେ ସେୟାର କରିବା ସହ ଶୁଭଶ୍ରୀଙ୍କ କାମକୁ ପ୍ରଶଂସା କରିଛନ୍ତି। ତାଙ୍କ କାମକୁ ପ୍ରଶଂସା କରିବା ସହ ପୋଲିସ ବିଭାଗକୁ ସାଧୁବାଦ ଜଣାଇଛନ୍ତି। ଓଡ଼ିଶା ପୋଲିସ ବିଭାଗରେ ଜଣେ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଛନ୍ତି ଶୁଭଶ୍ରୀ। କେବଳ ଜଣେ ନିରାଶ୍ରୟଙ୍କୁ ଖାଇବାକୁ ଦେଉଛନ୍ତି ତାହା ନୁହେଁ, ଅନେକ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ କୋରୋନା ବିପତ୍ତି ସମୟରେ ସାହାଯ୍ୟ କରିଛନ୍ତି ଶୁଭଶ୍ରୀ। ମାଲକାନଗିରିରୁ ସୁରଜ ବେହେରାଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।